ନାଗରିକ ବିକାଶ ସଂଗଠନର ମୋ ଚାଟଶାଳୀ ବିଷୟରେ ଆଲୋଚନା ସମ୍ମିଳନୀ।
ଶିକ୍ଷା ସାଥୀମାନେ ଆମକେ ସାହାଯ୍ୟ କରବେ ପାଠ ପଢ଼ାବାର୍ ଲାଗି। ଆଉ ତାର୍ ଭିତରେ ଅଭିଭାବକମାନଙ୍କର ବି ଭୂମିକା ଅଛେ, ସେମାନେ ତାଙ୍କର ଛୁଆ ପିଲାମାନକେ ପାଠ ପଢ଼ାବାର୍ ଲାଗି ଛାଡ଼ବେ। ଆଉ ଆମର୍ ଇଲେକ୍ଟିଭ୍ ପର୍ସନ୍ ମାନେ ଅଛନ୍, ସରପଞ୍ଚ ଆଜ୍ଞା ମାନେ ଅଛନ୍, ନାୟକ ସରପଞ୍ଚ ଅଛନ୍ ଆଉ ୱାର୍ଡ଼ ମେମ୍ବର ସାଥୀମାନେ ଅଛନ୍, ସେମାନଙ୍କର ବି କିଛି ଭୂମିକା ଅଛେ। ସେମାନେ ଏନକରେଜ୍ କରବେ ଅଭିଭାବକମାନକେ ଆଉ ଭଲେଣ୍ଟିୟର ସାଥୀମାନକେ, ଯେନ୍ତାକି ଆମର କାର୍ଯ୍ୟକ୍ରମ ସଫଳ ହେବା। ଆଉ ଆମେ ଇ କାର୍ଯ୍ୟକ୍ରମକେ ଗଭର୍ଣ୍ଣମେଣ୍ଟର ଉଜ୍ଜଳ ଉତ୍ଥାନ ସିଲାବସ୍ ଯେନ୍ଟା ଅଛେ, ସେ ସିଲାବସ୍ ଅନୁସାରେ ଆମେ ପାଠ ପଢ଼ାବାର ଜାରି ରଖିଛୁ। Thank you.
ଆଚ୍ଛା, ଏ ଗଭର୍ଣ୍ଣମେଣ୍ଟ ହାଇ ସ୍କୁଲ ମାନଙ୍କରେ ଯେନ୍ ପଢ଼ା ଚାଲିଛେ, ତାହା କାଣା ସେ ଛାତ୍ରଛାତ୍ରୀକୁ ପଢ଼ାଇବେ ନା ଅନ୍ୟ ଯେ ବଞ୍ଚିତ ଅଛନ୍ତି ସେ ଛାତ୍ରଛାତ୍ରୀକୁ ପଢ଼ାଇବେ?
ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିଲେ।
କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଭୁକ୍ତ ଚହକା ପଞ୍ଚାୟତର ଅଙ୍ଗନବାଡି କେନ୍ଦ୍ରରେ ନାଗରିକ ବିକାଶ ସଂଗଠନ ତରଫରୁ ମିଶନ ଚାଟଶାଳୀ ସଭା ଅନୁଷ୍ଠିତ ହୋଇଯାଇଛି।
ପରିଚୟ ଦେବେ ଆଜ୍ଞା।
ହଁ, ମୋର ପରିଚୟ ହେଉଛି ଚହକା ଗ୍ରାମ ପଞ୍ଚାୟତ ନାୟକ ସରପଞ୍ଚ ଉଦୟନାଥ ବାରିକ। ଆଉ ଯେନ୍ ମିଶନ ଚାଟଶାଳୀ ଅଭିଯାନ ଯେନ୍ କରିଛ, ବହୁତ ଖୁସିର କଥା। ପିଲା ଛୁଆ ଉପକୃତ ହେଉଛନ୍। ଆଉ ଆପଣମାନେ ଆଉର୍ ଭଲେଣ୍ଟିୟର ଭାଇମାନକେ ଖୋଜିକରି ଆଉ ଟିକେ ବଢ଼ାବାର୍ ଲାଗି ସୁବିଧା କର। ଆର୍ ପଛେ ଆମେ ଅଛୁ, ସବୁ ସୁବିଧାକେ ଆମେ ଟିକେ ହ୍ୟାଣ୍ଡେଲ୍ କର୍ମୁ।
ଆଚ୍ଛା ଆଜ୍ଞା, ମିଶନ ଚାଟଶାଳୀ ଶକ୍ତିଟା ଏଇଟା କାର ଥ୍ରୋ ରହୁଛି ଆଜ୍ଞା?
ଏଟା ତ ସେ ମୁଁ ନାଇଁ ଜାନେ ଆଜ୍ଞା, କାହାର ଥ୍ରୋ।
ଉକ୍ତ କାର୍ଯ୍ୟକ୍ରମରେ ସଂଗଠନ ବ୍ଲକ ସଂଯୋଜକ ଶ୍ରୀଯୁକ୍ତ ଗୌରବ ସୁନାନୀ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ଚହକା ଜିପିର ସରପଞ୍ଚ ଏବଂ ଅଞ୍ଚଳ ଯୁବ ସମାଜସେବୀ ଶଙ୍କର ଖୁରା, ଶିଷ୍ୟା ସାଥୀ ଅକ୍ଷୟ କୁମ୍ଭାର, ପବିତ୍ର ବେଶ୍ରା, ଝସକେତନ ସାଗର, ଅର୍ଚିତା କର ଓ ଜୟ ସୁନାନୀ, ଉଦୟନାଥ ବାରିକ, ତୁଳସୀ ସିପକା, ୱାର୍ଡ ମେମ୍ବର ଲିଲି ବାଗ, ସ୍ୱେଚ୍ଛାସେବୀ ଓ ନାଗରିକ ବିକାଶ ସଂଗଠନର ପ୍ରମୁଖ କର୍ମକର୍ତ୍ତାମାନେ ଏବଂ ଚହକା ଗ୍ରାମର ଶତାଧିକ ଲୋକମାନେ ଉପସ୍ଥିତ ରହି ବ୍ଲକ ସ୍ତରୀୟ ମିଶନ ଚାଟଶାଳୀର ସଭା ଅନୁଷ୍ଠିତ ହୋଇଥିଲା। ଏହି ମିଶନ ଚାଟଶାଳୀର ଉଦ୍ଦେଶ୍ୟ ରାଜ୍ୟରେ କୋଭିଡ କଟକଣା ସମୟରେ ଛାତ୍ରଛାତ୍ରୀ ସ୍କୁଲଗୁଡ଼ିକ ବନ୍ଦ ହୋଇଥିବା ବେଳେ ଶିକ୍ଷା ପାଇବାରୁ ବଞ୍ଚିତ ହୋଇଥିଲେ। ଏହାକୁ ଆଖି ଆଗରେ ରଖି 17 ଗୋଟି ଜିଲ୍ଲାରେ 5 ଲକ୍ଷ ଛାତ୍ରଛାତ୍ରୀ ଏବଂ 25,000 ଶିକ୍ଷାସାଥୀଙ୍କୁ ନେଇ ଆରମ୍ଭ ହେବ ଶିକ୍ଷା କାର୍ଯ୍ୟକ୍ରମ। ଏଭଳି କାର୍ଯ୍ୟକ୍ରମ ହେଉଥିବାରୁ ଅଞ୍ଚଳବାସୀ ବେଶ୍ ଖୁସି ଥିବା ଅନୁଭବ କରିଥିଲେ। ଗୋଳାମୁଣ୍ଡାରୁ କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।